ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଆରମ୍ଭ ହେଲା ମୋ କଲେଜ ଅଭିଯାନ। ମୋ ରେଙ୍ଗାଲି ପ୍ରକଳ୍ପ ଅଞ୍ଚଳରେ ପବିତ୍ର ମୋହନ ସ୍ମାରକୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମୋ କଲେଜ ଅଭିଯାନ, ଆମ ଗୌରବ ଆମ ସମ୍ମାନ। ଏଥିରେ କଲେଜର ପ୍ରିନ୍ସିପାଲ ହେମନ୍ତ କୁମାର ଦିହୁଡ଼ିଙ୍କ ପୌରୋହିତ୍ୟରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରଚାର କରାଯାଇଥିଲା। ଏଥିରେ ରେଙ୍ଗାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, ବିଜୁ ଜନତା ଦଳର ଆବାହକ ଶଶିଶେଖର ସିଂ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟାପକ, ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଶିକ୍ଷକ, ଏ ଅଞ୍ଚଳରେ ବରିଷ୍ଠ ନାଗରିକ ତ୍ରିଲୋଚନ ମହାନ୍ତି, କନ୍ଦର୍ପ ମହାନ୍ତି ଓ ପୁରାତନ ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମରେ ଯୋଗଦେଇ ମୋ କଲେଜର ଉନ୍ନତିକରଣ ପାଇଁ ଆଗେଇ ଆସିଥିଲେ।
ଆପଣ ଶାସକ ଦଳରେ ଅଛନ୍ତି। ବର୍ତ୍ତମାନ ମୋ କଲେଜ ମୋ ଅଭିଯାନ ହେଇଛି, ତା ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜି ମୋ କଲେଜ ଅଭିଯାନରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆନୁକୂଲ୍ୟରେ ହୋଇଥିବା ଉଦ୍ଘାଟନ ଏବଂ ରେଙ୍ଗାଳି ଗ୍ରାମର +3 ଠାରେ ଆୟୋଜିତ କରିଥିବା ଆମର ପ୍ରିନ୍ସିପାଲ ସାର୍, ତାଙ୍କ ଅନୁଦାନରେ ଆଜି ଆମ କଲେଜଠାରେ ଏକ ମୋ ଅଭିଯାନ କଲେଜର ଉଦ୍ଘାଟନରେ ସମସ୍ତେ ସାମିଲ ହେଲୁ ଏବଂ ବହୁତ ଖୁସି ମଧ୍ୟ ଲାଗିଲା। ଆଗାମୀ ଦିନରେ ସରକାରଙ୍କର କହିବାର ପ୍ରୟାସ, ଆଗାମୀ ଦିନରେ କେମିତି ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଏ ଆଗାମୀ ଦିନରେ ଆଗ ପିଢ଼ି ଆସୁଥିବା ପିଲାମାନେ ସମସ୍ତେ କେମିତି ଏକତ୍ରିତ ହୋଇ ଆଗାମୀ ଦିନରେ କଲେଜର ଉନ୍ନତିକରଣ କରିବା ଏବଂ ପରସ୍ପର ସହିତ ସମ୍ପର୍କ ଯୋଡ଼ି ରଖିବା, ଏହା ସରକାରଙ୍କର ପ୍ରୟାସ ଥିଲା। ଏତିକି ମୁଁ। ନମସ୍କାର।
ଆଡ଼ଭୋକେଟ୍।
ଆପଣ ବୁଦ୍ଧିଜୀବୀ, ଏଇ ମୋ କଲେଜ ଅଭିଯାନ ବିଷୟରେ ଆପଣ କ'ଣ କହିବେ? ପ୍ରତିକ୍ରିୟା ଆପଣଙ୍କର କ'ଣ?
ଆଜିର ଏ ଯେଉଁ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଅନୁଷ୍ଠାନକୁ ଆଉ ଟିକେ ଅଧିକ ବିକାଶ କରିବାର ଯେଉଁ ଲକ୍ଷ୍ୟ, ଏଥିରେ ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯଦି ବିଚାରକୁ ନିଆଯାଏ ଯେ ମୋ କଲେଜ ଅଭିଯାନ ତୁଳନାତ୍ମକ ଭାବରେ ରାଜ୍ୟର ଅନ୍ୟ ଶିକ୍ଷାନୁଷ୍ଠାନ ସହିତ, ସେ ରେଭେନ୍ସା କଲେଜ ହେଉ, ସେ ବିଜେବି କଲେଜ ହେଉ, ସେ କଲେଜର ଯେଉଁ ହାରରେ ଯେଉଁ ସାମଗ୍ରିକ ବିକାଶ ଘଟିବ, ସେହି ତୁଳନାତ୍ମକ ଆଗାମୀ ଦିନରେ ଯେ ଏଇଭଳି ଶିକ୍ଷାନୁଷ୍ଠାନମାନଙ୍କର ରାଜ୍ୟରେ ବିକାଶ ଘଟିବା ବୋଧେ ସମୀଚୀନ ମନେ ହେଉଛି। ତେଣୁ ସରକାର ୟା ପ୍ରତି ଦୃଷ୍ଟି ଆକର୍ଷଣ ଦେବା ଦରକାର ଯେ ସାମଗ୍ରିକ ଭାବରେ ବିକାଶ କରିବାକୁ ହେଲେ ସମସ୍ତ ଶିକ୍ଷାନୁଷ୍ଠାନକୁ ସରକାରଙ୍କର ଯେଉଁ ଯୋଜନା ରହିଛି ଡେଭଲପମେଣ୍ଟ କରିବାର, ସେଥିରେ ଅଧିକ ବ୍ୟୟବରାଦ କରାନ୍ତୁ ଏବଂ ଶିକ୍ଷାର ଗୁଣାତ୍ମକ ବିକାଶ ଘଟୁ। ନହେଲେ ଆଗାମୀ ଦିନରେ ଏ ଯେଉଁ ପ୍ରୟାସ ଲୋକାଭିମୁଖୀ ହେଲେ ମଧ୍ୟ ଏହାର କିଛି ମାତ୍ରାରେ ବିଫଳ ଘଟିବ ଯେ ତୁଳନାତ୍ମକ ସେ ବଡ଼ ବଡ଼ ଶିକ୍ଷାନୁଷ୍ଠାନମାନଙ୍କର ଯେଉଁ ପାସ୍ ଆଉଟ୍ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ବେଳେ ଏଭଳି ରିମୋଟ୍ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହୋଇଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ବହୁ ମାତ୍ରାରେ ଅନଏମ୍ପ୍ଲଏଡ଼୍। ଯେଉଁ ଅନଏମ୍ପ୍ଲଏଡ଼୍ ସଂଖ୍ୟା ବୃଦ୍ଧି ପାଇଛି ଏ ଅଞ୍ଚଳରେ, ଏ ଅନୁଷ୍ଠାନକୁ ବିକାଶ କରିବାକୁ ହେଲେ ସେମାନଙ୍କର ଯେଉଁ ସାହାଯ୍ୟ ସମର୍ଥନ ନିଶ୍ଚିତ ଭାବରେ ରହିବ। ରହିଲେ ମଧ୍ୟ ତୁଳନାତ୍ମକ ଭାବରେ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନମାନଙ୍କ ସହିତ ଏ ଅନୁଷ୍ଠାନ ହୋଇପାରିବ ନାହିଁ। ତେଣୁ ଏହାର ବିକାଶ କରିବାକୁ ହେଲେ ତୁଳନାତ୍ମକ ଭାବରେ ବିକାଶ କରାଯାଉ, ନଚେତ ଆଗାମୀ ଦିନରେ ତେଲିଆ ମୁଣ୍ଡରେ ତେଲ ଭଳି ନ୍ୟାୟରେ, ଧନୀ ଧନୀ ହେବା ଭଳି ନ୍ୟାୟରେ ଏ ଶିକ୍ଷାନୁଷ୍ଠାନର ବିକାଶ ସେହି ଧାରାରେ ପହଞ୍ଚିବ। ତେଣୁ ମୁଁ ଆଶା ରଖିବି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ବିଭାଗର ସଚିବ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ଦେବେ ଯେ ଶିକ୍ଷାର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାରେ ଅଭିନବ ପ୍ରୟାସ କରନ୍ତୁ, ନୂତନ ଢଙ୍ଗରେ ଶିକ୍ଷାକୁ ସର୍ବଭାରତୀୟ ସ୍ତରରେ ପ୍ରତିପାଦନ କରାଯାଉ।
ଶ୍ରୀ ଶେଖର ସିଂ, ସମାଜସେବୀ।
ଆପଣ ଏଇ ମୋ କଲେଜ ଅଭିଯାନ ବିଷୟରେ ଆପଣ କ'ଣ କହିବେ?
ମୋ କଲେଜ ଅଭିଯାନର ପୋର୍ଟାଲ ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ କରିଛନ୍ତି, ଇଏ ଏକ ତାଙ୍କର ସୁନ୍ଦର ଯୋଜନା ଓ ପରିକଳ୍ପନା। ଏହି ମାଧ୍ୟମରେ କଲେଜର ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ, ପରିଚାଳନା କମିଟି, ଅଧ୍ୟକ୍ଷ, ଅଧ୍ୟାପିକା ସମସ୍ତେ ଏକ ସରଳରେଖାରେ ଯୋଗ ହେଇଯିବେ। ଏହି ଏହାର ଏକ ଅଶେଷ ସୁଯୋଗ ମିଳିବ ଯେ ବିଚାର ବିମର୍ଶରେ ଛାତ୍ରଛାତ୍ରୀଙ୍କର ନିଶ୍ଚିତ ଶିକ୍ଷାର ଉନ୍ନତି ଘଟିବ, କଲେଜର ବିକାଶର ଉନ୍ନତି ଘଟିବ। ଏଠିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ ଦେହୁଣୀଙ୍କର ପ୍ରୟାସରେ ଆଜି ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କରି ଆମେମାନେ ମଧ୍ୟ ଏ ଯୋଜନାରେ ଜଏଣ୍ଟ ହେଇଯାଇଛୁ। ଆଉ ଆଗାମୀ ଦିନରେ ଏ କଲେଜର ନିଶ୍ଚିତ ବିକାଶ ରହିବ। ଏ କଲେଜର ଉତ୍ତର ଉନ୍ନତି କାମନା କରି ରହୁଛି। ଧନ୍ୟବାଦ।
ଅନୁଗୁଳ କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।